ନମସ୍କାର, ମୁଁ Doctor Sambit Das, Professor and Head, Department of Endocrinology, KIMS, and Senior Consultant Endocrinologist, Endeavour Clinics. So ଡାଇବେଟିସ୍ର ଚାରୋଟି ଗୁରୁମନ୍ତ୍ର ଥାଏ କଣ୍ଟ୍ରୋଲ କରିବାର। ପ୍ରଥମଟି ହେଲା ଡାଏଟ୍ ବା ଖାଦ୍ୟ, ଦ୍ୱିତୀୟଟି ହେଲା ଏକ୍ସରସାଇଜ୍ ବା ବ୍ୟାୟାମ, ତୃତୀୟଟି ହେଲା ମେଡ଼ିସିନ୍ସ, ଯେଉଁଟାକି ଟ୍ୟାବଲେଟ୍ସ ହେଇପାରେ କିମ୍ବା ଇନ୍ସୁଲିନ୍ ହେଇପାରେ, ଏବଂ ଫୋର୍ଥ ହେଲା ଆମର ମନିଟରିଂ। ସୋ ପ୍ରଥମଟା ହେଲା ଡାଏଟ୍, ହେଲା ଶୃଙ୍ଖଳିତ ଖାଦ୍ୟ, ଠିକ୍ ରେଗୁଲାର ଟାଇମ୍ରେ ଖାଇବେ ଏବଂ ସନ୍ତୁଳିତ ଖାଦ୍ୟ। ଏକ୍ସରସାଇଜ୍ ମାନେ ଆପଣ ଏରୋବିକ୍ ଏକ୍ସରସାଇଜ୍ ବା ଚାଲିବା ବା ସାଇକ୍ଲିଂ କରିବା, ଯଦି ଆପଣ ପ୍ରତିଦିନ 30 ମିନିଟ୍ରୁ ଅଧିକା କରୁଛନ୍ତି 5 ଦିନ ପ୍ରତି ସପ୍ତାହରେ, ତାହେଲେ ସେଇଟା ଯଥେଷ୍ଟ। ତାଠୁ ଅଧିକା କଲେ ଆହୁରି ଭଲ। କିନ୍ତୁ ସପ୍ତାହକୁ ଦୁଇଥର ଆପଣ ନିହାତି ରେଜିଷ୍ଟାନ୍ସ ଟ୍ରେନିଂ ବି କରିବାକୁ ପଡ଼ିବ, ଯେମିତିକି ୱେଟ୍ ଉଠାଇବା କିମ୍ବା ବଡି ୱେଟ୍ ଟ୍ରେନିଂ ବି କରିବାକୁ ପଡ଼ିବ। ତୃତୀୟ ଜିନିଷ ହେଲା ମେଡ଼ିସିନ୍ସ। ମେଡ଼ିସିନ୍ସ ଯେଉଁଟାକି ଟ୍ୟାବଲେଟ୍ ହେଇପାରେ କିମ୍ବା ଇନ୍ସୁଲିନ୍ ହେଇପାରେ। ନିହାତି ନିଜର ଏଣ୍ଡୋକ୍ରିନୋଲୋଜିଷ୍ଟ ବା ଡାଇବେଟୋଲୋଜିଷ୍ଟକୁ ପରାମର୍ଶ କରନ୍ତୁ ଏବଂ ତାଙ୍କ ପରାମର୍ଶ କ୍ରମେ ଔଷଧଟା ନିଅନ୍ତୁ ଏବଂ ଇନ୍ସୁଲିନ୍ ଯଦି ପ୍ରେସ୍କ୍ରାଇବ୍ ହେଉଛି, ସେଇଠୁ କୁଣ୍ଠିତ ହୁଅନ୍ତୁ ନାହିଁ, ଠିକ୍ ଟାଇମ୍ରେ ନିଅନ୍ତୁ। ଚତୁର୍ଥ ହେଲା ମନିଟରିଂ। ମନିଟରିଂ ଆପଣ ନିଜର ଡକ୍ଟରଙ୍କୁ ବା ଏଣ୍ଡୋକ୍ରିନୋଲୋଜିଷ୍ଟକୁ ଠିକ୍ ଟାଇମ୍ରେ ମିଟ୍ କରିବେ। ପ୍ରତି 3 ମାସରେ ନିହାତି ମିଟ୍ କରିବେ, ଯେଉଁଥିରେ କି ସେ ତାଙ୍କର ସୁଗରର ଚେକ୍ କରିବେ ଆପଣଙ୍କର ଏବଂ HbA1c ବା 3 ମାସର ଆଭରେଜ୍ ବ୍ଲଡ଼ ଗ୍ଲୁକୋଜ୍ ବି ଚେକ୍ କରିବେ। ତା ଛଡ଼ା ପ୍ରତି ବାର୍ଷିକ ହିସାବରେ ସେମାନେ କିଡ଼ନୀର ଟେଷ୍ଟ, କୋଲେଷ୍ଟ୍ରଲର ଟେଷ୍ଟ, ଲିଭରର ଟେଷ୍ଟ, ଗୋଡ଼ର ଏବଂ ଆଖିର ଚେକ୍ ମଧ୍ୟ କରିବେ। ସୋ ଏଇ ଚାରୋଟି ଜିନିଷ ଯଦି ଆପଣ ଡାଏଟ୍, ଏକ୍ସରସାଇଜ୍, ମେଡ଼ିସିନ ଆଉ ମନିଟରିଂ ଠିକ୍ ହିସାବରେ କରୁଛନ୍ତି, ତାହେଲେ ଆପଣଙ୍କ ଡାଇବେଟିସ୍ଟା ନିହାତି କଣ୍ଟ୍ରୋଲ ହେଇକି ରହିବ ଏବଂ ଆପଣ ଗୋଟେ ସୁସ୍ଥ ଜୀବନ ଲିଡ୍ କରିବେ।